ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ତ ଆମେ ଏବେ, ଆଜି ଥିଲା ସଣ୍ଡେ, ତ ଆଜି ଆମେ ବାହାରିଲୁ ଭାଇ ଭଉଣୀ ସବୁ ମିଶି ଆମ ବଗିଚାରେ ରୋଷେଇ କରିବାକୁ। କ'ଣ କ'ଣ ରୋଷେଇ କଲୁ ଆଉ କ'ଣ କ'ଣ ଖାଇଲୁ, ନେକ୍ସଟ ଆମ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିପାରିବେ। So just keep watching.
ପଡ଼ିଲା। ଟିକେ ଲୁଣ, ତାପରେ ଟିକେ ଗରମ ମସଲା, ତାପରେ ହଳଦୀ, ଲଙ୍କା ଗୁଣ୍ଡ ଅଳ୍ପ ପକେଇଲି। ତାପରେ ଟିକେ ଅଦା ରସୁଣ ପେଷ୍ଟ, ବେସନ। ହେଲା, ଟିକେ ପାଣି। ଲାଗିଯା।
ଡିଆସିଲଟା ଆଗ ଜଳାଉନ।
ଛାଡ଼ିଦେ, ଲାଗିଗଲା।
ହେ ପ୍ରଭୁ ଅଗ୍ନି ଦେବତା, ଭଲସେ ଆମର ରୋଷେଇଟା
ଜଳାୟନ କର।
ଗୋଟେ ପେପର ଆଣେ, ଗୋଟେ ପେପର ଆଣେ ଯେ ଭଲସେ ଜଳିବ।
ଆଉ ନାହିଁ, ସେ ଲାଗିଲା, ସେ ଲାଗିଲା। କାଠ ପକା, କାଠ ପକା, ବଡ଼ ଚାଲିବନି।
ଆଉ ଟିକେ ସେ ଦେଖୁନ, ଛେ, ଅପରିଷ୍କାର କାହିଁକି କରୁଛୁ, ମୁଁ କିଛି ବୁଝିପାରୁନି।
ଆଉ କଣ ଯା।
ତେଲ ବର୍ତ୍ତମାନ ପଡ଼ିଲା।
ଖାଉଛୁ ତୁଇ?
ହେଇଯିବଟି।
ହଁ।
ତା ଭିତରେ ଗୋଟେ ଗୋଳେଇଆ ହବ। ଆଉ ଟିକେ କର୍ଣ୍ଣଫ୍ଲାୱାର ପକେଇଦବା। ଛଣାଟା ଭୁଲିଗଲି। ହେଇନି, ତେଲ ତାତିନି।
ଏତିକି ବେଳେ ପକେଇ ଦଉନ ଆଉ।
ଜଳିଲା, ଶିଖୁଛି ଦେଖିକି। ଗଣେଶଟା ବାନ୍ଧିଲ। ଅଣ୍ଟାରେ କାଇଁ ଯାଉଛି?
ଆଁ? କଣ ପକେଇବି?
ପିଲା ଦି ଜଣ ଭିତରକୁ ପଳେଇ ଆଉଛନ୍ତି।
ଆଁ?
ସେ ଭିତରକୁ ପଳେଇ ଆଉଛନ୍ତି।
କଣ ଲାଗୁଛି? ବଢିଆ ଲାଗୁଛି। ଏ thank you ଟା କୁହ।
Thank you କଣ କହିବ ଯେ, ତମମାନଙ୍କୁ thank you କୁହାହବ?
ବର୍ତ୍ତମାନ ତେଲ ପଡ଼ିଲା।
ଦେଖ କେତିକି ତେଲ ମାଛ ତରକାରୀ ପାଇଁ।
ହୁଁ। ସେତିକି ଥାଉ।
ତାପରେ ତେଜପତ୍ର।
ହଁ, ତେଜପତ୍ର, ଡାଲଚିନି ଆଣିନଥିବୁ ବୋଧେ?
ଡାଲଚିନିକି ଗୁଣ୍ଡ କରିକି ଆଣିଦେଇଛି ବା।
ପକେଇଦେ।
ନେ, ସେଇଠି ରଖ। କୋଉଠି?
ଏଇଠି।
ତେଜପତ୍ର ପଡ଼ିଲା। ଏଥିରେ ଆଉ ପକେଇବି?
ନା।
ଏଇଠି ରହିଲା।
ମସଲା, ଯୋଉ ଗୁଣ୍ଡ ମସଲା ପକା।
ଗୁଣ୍ଡ ମସଲା ପକେଇଦେବି।
ଏଇ ଯୋଉ ଛେଚିକି ଜାଣିଛୁ ବା।
ଅଦା ରସୁଣ ପେଷ୍ଟ।
ହଁ, ରହଲୋ, ତେଲ ଟିକେ ତାତି ଯାଉ।
ତାକୁ ଜାଳ ଦଉନୁ ଭଲସେ। ପେଷ୍ଟ।
ତଳକୁ ପକା।
ନା, ପଡ଼ିବ ମାଛ ପତ୍ର ପୋଡ଼ା ହବ।
ହଁ, ପକେଇଦବା।
ଏତିକି।
ଆଉ ରସୁଣ ଖାଲି ରଖିଛୁ ଆଉ?
ନା ମା, ଗୋଟା ରସୁଣ ଅଛି।
ହଁ, ଗୋଟେ ରସୁଣ।
ତାପରେ
ରହ, ଏଟା ଟିକେ ହେଇଯାଉ, ହେଇଗଲେ ପିଆଜ ପଡ଼ିବ।
ଇଏ ଯାଉ ଟମାଟୋ।
ଟମାଟୋ ଏକାଥରେ ଯାଇନି।
ହଁ, ଆଉ ଅଲଗା ଜାଗା ଧରିକି ଆଣିପାରିଲେନି।
ଧୀରେ କିନି।
ଧୀରେ ଧୀରେ।
ତାପରେ ଲୁଣ।
ନା, ଏଇନା କିଛି ନା, ଖାଲି ହଳଦୀ ଟିକେ ପକା, ହଳଦୀ ଲଙ୍କା ପକେଇଦେ।
ଦେଖିଲ।
ହଁ।
ଆଉ କିଛି ପଡ଼ିବନି?
ନା, ଚିକେନ ମସଲା।
Chicken meat chicken.
Chicken ଟିକେ ପକା, ମିଟ୍ ଟିକେ ପକା। ଦହି ଆଣିଛୁ?
ଚିକେନ ମସଲା।
ଆରେ ସବୁ ତ କାଇଁ ପକେଇ ଦଉଛୁ?
ଆଉ?
ଆରେ ମିଟ୍ ମସଲା ଟିକେ ପଡ଼ିବ ବା। ଫୁଲି ଗଲାଣି। ମିଟ୍ ମସଲା ସେଠି ମସଲା।
ସେ ଜାଳ ଟିକେ ଦେ। ବୋଉ ଗୋଟେ ଗୁଣ୍ଡ କରିକି ଯୋଉଟା ହେଇଥିଲା।
ହୁଁ, ସେଟା ଧନିଆ ହେରିକା।
ସେଇଟା ପଛରେ ପଡ଼ିବ।
ସେଟା ପଛରେ, ସେଟା ତ କଷି ହବା ଦରକାର ନାହିଁ।
ଏଇଟା କଣ ମସଲା? ଏଇଟା ଯୋଉ ଗର ଘର।
ଗୋଟେ ବଡ କାଠ ଫାଟଟେ ଆଣି ଆଜି ପକଉନ ଖାଲି ବଡ।
କି ଅଳ୍ପ ଟିକେ ଦହି।
ହଁ।
ସେଟା ବନ୍ଦ କଲ ଏତିକି।
ଆଉ ଟିକେ କମେଇ ଦେ। ହଁ, ସେତିକି ଆଉ ପକାନା।
ଆଉ କଣ ପଡ଼ିବ?
ଆମେ ଏଠି କଷା ହେଇସାରିଲା ପରେ ଆଳୁଟା ପଡ଼ିବ।
ମାଛ ପତ୍ରପୋଡ଼ା ପାଇଁ ବର୍ତ୍ତମାନ ମାଛ ଏଠି ଥୁଆ ହେଲା। ସେଥିରେ ମୁଁ ଏଥିରେ ବାଟିଛି ସୋରିଷା ଆଉ ପାନମଧୁରୀ, ଜିରା।
ଆରେ ତୁ ଇଏଟା ଲାଷ୍ଟକୁ ଦବୁଟି ସେ ଇଏଟା।
ଜିରାଟା ପଡ଼ିଲା ବଟାଟା।
ତୁ ଦବୁଟି ତାର ଲାଷ୍ଟକୁ ଇଏଟା ଦବୁଟି।
ତା ସରିଲା, ତାପରେ ସେଥିରେ ଅଦା ରସୁଣ ପେଷ୍ଟ। ଓହୋ, ଅଦା ରସୁଣ ପେଷ୍ଟ। ତାପରେ ଟମାଟୋ, ତାପରେ ଧନିଆ ପତ୍ର। ଲୁଣ ଟିକେ ପକେଇଥିଲି, ଆଉ ଅଳ୍ପ ଟିକେ ପକଉଛି। ଆଗୁଆ ଲୁଣ ହଳଦୀ ପକେଇ ଦେଇଥିଲି। ତାପରେ ଏଇଟା ହେଉଛି ଘରେ ତିଆରି ହେଇଥିବା ଗରମ ମସଲା। ତାପରେ ସ୍ପେଶିଆଲ ମୋ ବୋଉ ତିଆରି କରିଥିବା ଧନିଆ ଆଉ ତା ଦେହରେ କ'ଣ ଆଉ ସବୁ ଗୋଟା ମସଲା ଗୁଣ୍ଡ ପଡ଼ିଲା। ତାପରେ ଅଳ୍ପ ଟିକିଏ ଚିଲି ପାଉଡ଼ର, ମିଟ୍ ମସଲା, ଚିକେନ ପାଉଡ଼ର, ସୋରିଷ ତେଲ ଟିକେ। ଏବେ ଆ ଦେହରେ ପିଆଜ ପକେଇଦେବା। ଆଳୁଟା ତା ଦେହରେ ପଡ଼ିଲା। ଧନିଆ, ଗୋଟା ମସଲା ଗୁଣ୍ଡ ଦେଖିଲି, ସେତିକି ପକଉଛି।
ଆଉ ଧନିଆ ଗୁଣ୍ଡ ଆଉ ଗୋଟା ମସଲା ହଁ, ପାଣିଟା ପଡ଼ିବ।
ପକେଇ ଦେଇଛି ବା। ସବୁ ଢାଳି ଦେଇଛି।
ଆଉ ଟିକେ ପାଣି ଦିଆହବ। ମୁଣ୍ଡଟା ରଖିଦେବୁ, ମୁଣ୍ଡ ପକେଇବୁନି। ରହ ରହ, ମୁଣ୍ଡ ଲାଞ୍ଜ ରଖିଦେ।
ସବୁ ମୁଣ୍ଡ ତକ।
ହଁ, ମୁଣ୍ଡ ଲାଞ୍ଜ ରଖିଦେ, ଆଉ ଗୋଟେ ପିସ୍ ରଖିଦେ।
ଏଇଠି ରଖିଦଉଛି।
ହଁ, ଦେଖି କେତେ
ନା, ପକେଇଦେବି, ଏଇଟା ପକେଇଦେବି।
ହଁ, ସେଇଟା ପକେଇଦେ। ହଁ।
ଏବେ ଏଥିରେ ଟିକେ କ୍ରିମ୍ ପକେଇବା।
ଆଉ ଟିକେ ଧନିଆ ପତ୍ର ପକେଇବୁ। ତାପରେ
ଧନିଆ ଗୁଣ୍ଡ ଟିକେ।
ଧନିଆ ପତ୍ର।
ପତ୍ର। ବର୍ତ୍ତମାନ ହେଇଗଲା।
ପତ୍ର ପୋଡ଼ା, ମାଛ ଛେଚା, ଡାଲି ଟିକେ ଖାଇଦେ, ସାଲୁଡୁ, ମାଛ ତରକାରୀ, ଡାଲ ଫ୍ରାଏ, ଭାତ ତ ସମସ୍ତଙ୍କର ରହିଛି, ମୁଁ ଖାଇବି।